ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାର କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ରିପୋର୍ଟ ଆସିବା ପରେ ଯାହା ସହାୟତା ଯୋଗାଇ ଦିଆଯିବ। ତେବେ ବାତ୍ୟା କ୍ଷୟକ୍ଷତି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି ଏବଂ କ'ଣ ଅଧିକ ସହାୟତା ମଧ୍ୟ କେନ୍ଦ୍ରକୁ ମାଗିବେ ରାଜ୍ୟ ସରକାର?
ନିଶ୍ଚିତ ଭାବରେ ସୁଦେଷ୍ଣା, ଗତକାଲି ସୁପର ସାଇକ୍ଲୋନ୍ ଅମ୍ଫାନ ଓଡ଼ିଶା ଛାଡ଼ିଥିଲେ ମଧ୍ୟ କିନ୍ତୁ କ୍ଷତ ଚିହ୍ନ ଛାଡ଼ି ଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାର ଅନେକ ପ୍ରଭାବିତ ହେଇଛି, ଅନେକ ମଧ୍ୟ କ୍ଷୟକ୍ଷତି ହେଇଛି। ଆଜି ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୁହାଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରାଥମିକ ପର୍ଯ୍ୟାୟ ଯେଉଁ କ୍ଷୟକ୍ଷତି ନେଇ ଆଲୋଚନା ହୋଇଥିଲା, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ଏସ୍ଆର୍ସି ଥିଲେ, ତା ସହିତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଓଡ଼ିଶାରେ କ'ଣ କ୍ଷୟକ୍ଷତି ହେଇଛି, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେଉଛି, କେଉଁ କେଉଁ କ୍ଷେତ୍ର ଅଧିକ କ୍ଷୟକ୍ଷତି, ତାର ଏକ ମଧ୍ୟ ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର। ଏହାରି ଭିତରେ ଯଦି ଦେଖାଯାଏ, କ୍ଷୟକ୍ଷତି ଯଦି କଥା କୁହାଯାଏ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ ମାତ୍ରାରେ ପ୍ରଭାବିତ ହେଇଛି। ସିଧାସଳଖ ଯଦି କୁହାଯାଏ, ପାଖାପାଖି ଏଇ ଜିଲ୍ଲାଗୁଡ଼ିକର ପାଖାପାଖି 89ଟି ବ୍ଲକର ପାଖାପାଖି 1500 ଗାଁ ପ୍ରଭାବିତ ହେଇଛି ଏବଂ ସିଧାସଳଖ 44,80,000 ଲୋକେ ପ୍ରଭାବିତ ହେଇଛନ୍ତି। ତା ସହିତ ଯେଉଁ ଚାଷ ଜମି କଥା କୁହାଯାଏ, ଖରାଟିଆ ଚାଷ କରନ୍ତି ଚାଷୀମାନେ, ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଇଛି, ଫସଲ ମଧ୍ୟ ନଷ୍ଟ ହେଇଛି, ଯାହା ମଧ୍ୟ ପ୍ରାଥମିକ ବା ପ୍ରାକ୍ ସୂଚନା ମଧ୍ୟ ଆସିଛି। ତା ସହିତ ବିଦ୍ୟୁତ ଭିତ୍ତିଭୂମି ଯଦି କଥା କୁହାଯାଏ, ଏଇ ଯେଉଁ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହାଯାଉଛି, ପାଖାପାଖି 34 ଲକ୍ଷ ଉପଭୋକ୍ତା ମଧ୍ୟ ସେମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହେଇଛନ୍ତି। ତେଣୁ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କାମ ଆରମ୍ଭ ହୋଇସାରିଛି। 327 ଗୋଟି ଇଲେକ୍ଟ୍ରିକାଲ ଗ୍ୟାଙ୍ଗ ମଧ୍ୟ ବିଭିନ୍ନ ଫିଲ୍ଡରେ କାମ କରୁଛନ୍ତି ଏବଂ 80% ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଆଉ ଯେଉଁଗୁଡ଼ିକ ବାକି ରହିଲା, ଯେଉଁଠି ଅଧିକ ପରିମାଣରେ ଡ୍ୟାମେଜ୍ ହେଇଛି, ତା ଆସନ୍ତାକାଲି ଦିଆଯିବ। ତା ସହିତ ଜିଲ୍ଲାପାଳଙ୍କୁ କୁହାଯାଇଛି, ଆପଣ ଜାଣିଥିବେ ଗତକାଲି ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। 48 ଘଣ୍ଟା ଭିତରେ, ଅର୍ଥାତ୍ ଆସନ୍ତାକାଲି ଜିଲ୍ଲାପାଳ ମଧ୍ୟ ସେମାନେ ହେଉଛି ରିପୋର୍ଟ ଦେବେ, ରାଜ୍ୟ ସରକାର ତଥା ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସରକାର ବିଚାର ବିମର୍ଶ କରିବେ କ'ଣ କରାଯିବ ଏବଂ କ'ଣ କ୍ଷତିପୂରଣ ଦିଆଯିବ, ସେ ନେଇ ମଧ୍ୟ ଏକ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ରାଜ୍ୟ ସରକାର। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ରାଜୀବ ଗୁହାଙ୍କ ସହିତ ଏବଂ ସବିଶେଷ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର, କ'ଣ କ୍ଷୟକ୍ଷତି ହେଇଛି, କେଉଁ କେଉଁ ସେକ୍ଟର, ବିଦ୍ୟୁତ ଭିତ୍ତିଭୂମି କେତେ ନଷ୍ଟ ହେଇଛି, ଚାଷ ଜମି କେତେ ନଷ୍ଟ ହେଇଛି, ଲୋକଙ୍କର କଚ୍ଚା ଘର କେତେ ନଷ୍ଟ ହେଇଛି, ତାର ରିପୋର୍ଟ ଦେବେ ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କୁ ସହାୟତା ମାଗିପାରନ୍ତି। କିନ୍ତୁ ଆଶା କରିବା, ଇଏ ଯେଉଁ ଆପଣଙ୍କୁ ତଥ୍ୟ ଦେଉଥିଲି 44,80,000 ଲୋକେ ପ୍ରଭାବିତ ହେଇଛନ୍ତି, 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଛି, ଇଏ ହେଉଛି ପ୍ରାଥମିକ ସୂଚନା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜିଲ୍ଲାପାଳ ରିପୋର୍ଟ ଦେବେ, ଏହାର ଭିତରେ ଆପଣ ଦେଖନ୍ତୁ ଏଗ୍ରିକଲଚର ହେଉ ବା ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏମାନେ ଫିଲ୍ଡରେ ଏବେ ଭିଜିଟ୍ କରୁଛନ୍ତି, ସେମାନେ ମଧ୍ୟ ଆକଳନ କରୁଛନ୍ତି। ତା ସହିତ ତହସିଲଦାର, ବିଡ଼ିଓ, ଗ୍ରାମ ପଞ୍ଚାୟତର ଅଧିକାରୀ ମଧ୍ୟ ବିଭିନ୍ନ ଗ୍ରାଉଣ୍ଡକୁ ଯାଉଛନ୍ତି, ଯେଉଁଠି କ୍ଷୟକ୍ଷତି ହୋଇ ସେମାନେ ରିପୋର୍ଟ ଆଣୁଛନ୍ତି। ରିପୋର୍ଟ ଆଣିଲା ପରେ ହୁଏତ ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କ୍ଷୟକ୍ଷତି କ'ଣ ହେଇଛି। ଗତ ନଭେମ୍ବର ମାସରେ ଯେତେବେଳେ ବୁଲବୁଲ ଏହି ପାଥରେ ଯାଇଥିଲା, ଅମ୍ଫାନ ପାଥରେ, ଏତେଟା କ୍ଷୟକ୍ଷତି ହେଇନଥିଲା। ସେତେବେଳେ ଆପଣ ଜାଣିଥିବେ ପାଖାପାଖି 12,000ରୁ 20,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏହି ଅମ୍ଫାନ ପାଇଁ ପାଖାପାଖି 2 ଲକ୍ଷ, ଯାହା ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଇଥିପାଇଁ ସରକାର ଜିରୋ କାଜୁଆଲିଟି ମୋଡ ମିଶନରେ କାମ କରୁଥିଲେ। ଜିରୋ କାଜୁଆଲିଟି
ମିଶନ ରହିଥିଲା ଜିରୋ କାଜୁଆଲିଟି, ତା ପାଇଁ କି ସ୍ଥାନାନ୍ତରିତ ମଧ୍ୟ କରାଯାଇଛି ଲୋକଙ୍କୁ ଏବଂ କ୍ଷୟକ୍ଷତିର ଆକଳନ ପରେ ଉପଯୁକ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ, ଯାହା ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି।